କ୍ୟାନ୍ସର ହସ୍ପିଟାଲରେ ଏକ୍ସରେ ମେସିନ୍ ଖରାପ, ମାସେ ହେଲା ହନ୍ତସନ୍ତ ରୋଗୀ। ଆଚାର୍ଯ୍ୟ ହରିହରରେ ଅଚଳ ଏକ୍ସରେ, ରୋଗୀଙ୍କ ଜୀବନ ସହ ଖେଳ। କେବେ ସଜଡ଼ା ହେବ ଏକ୍ସରେ ମେସିନ୍? ରିପୋର୍ଟ ପାଇଁ ଡହଳ ବିକଳ। ରାଜ୍ୟର ଏକମାତ୍ର ସରକାରୀ କ୍ୟାନ୍ସର ହସ୍ପିଟାଲରେ ବିଚିତ୍ର ସ୍ଥିତି। ମାସେ ହେଲା ଡିଜିଟାଲ ଏକ୍ସରେ ମେସିନ୍ ଅଚଳ ହୋଇପଡ଼ିଛି। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନରେ ଅସ୍ତ୍ରୋପଚାର, କେମୋ କିମ୍ବା ରୋଗ ନିରୂପଣ ପାଇଁ ଏକ୍ସରେ କରିବା ନିହାତି ଆବଶ୍ୟକ। କିନ୍ତୁ ଡିଜିଟାଲ ମେସିନ୍ ଖରାପ ଥିବାରୁ ପୋର୍ଟେବଲ ମେସିନ୍ ଉପରେ ଭରସା କରିବାକୁ ପଡୁଛି। ପୋର୍ଟେବଲ ମେସିନ୍ରୁ ବାହାରୁଥିବା ଏକ୍ସରେ ରିପୋର୍ଟ ସ୍ପଷ୍ଟ ଆସୁନାହିଁ, ଯାହାଫଳରେ ଡାକ୍ତରମାନଙ୍କୁ ରୋଗ ନିରୂପଣ କରିବାରେ ଅସୁବିଧା ହେଉଛି। ପ୍ରତିଦିନ ପ୍ରାୟ 50 ଜଣ ରୋଗୀଙ୍କୁ ଏକ୍ସରେ ପାଇଁ ପରାମର୍ଶ ଦିଆଯାଉଥିବା ବେଳେ ମେସିନ୍ ଅଚଳ ଯୋଗୁଁ ସମସ୍ୟା ବଢ଼ିଛି। ଡିଜିଟାଲ ମେସିନ୍ 300 ଏମ୍ଏ କ୍ଷମତା ବିଶିଷ୍ଟ ହୋଇଥିବା ବେଳେ ପୋର୍ଟେବଲ ମେସିନ୍ ମାତ୍ର 100 ଏମ୍ଏ କ୍ଷମତା ବିଶିଷ୍ଟ। ତେଣୁ ମୋଟା ଲୋକ ବା ମେରୁଦଣ୍ଡ ଭଳି ଅଙ୍ଗର ଏକ୍ସରେ ପୋର୍ଟେବଲ ମେସିନ୍ରେ ଠିକ୍ ଭାବେ ଆସୁପାରୁନାହାନ୍ତି। ମାସେ ହେଲା ମେସିନ୍ ଅଚଳ ପଡ଼ିଥିଲେ ମଧ୍ୟ ଏହାର ମରାମତି ପାଇଁ କର୍ତ୍ତୃପକ୍ଷ ତତ୍ପରତା ଦେଖାଉନାହାନ୍ତି। ଏହାକୁ ନେଇ ରୋଗୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କେବେ ସୁଧୁରିବ ଏଭଳି ସ୍ଥିତି, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ରାଜ୍ୟର ପ୍ରମୁଖ ସରକାରୀ କ୍ୟାନ୍ସର ହସ୍ପିଟାଲରେ ଏଭଳି ଅବ୍ୟବସ୍ଥା ଚିନ୍ତାଜନକ ପାଲଟିଛି। ରୋଗୀମାନେ ଜୀବନ ମରଣ ସହ ସଂଗ୍ରାମ କରୁଥିବା ବେଳେ ତୁରନ୍ତ ଡିଜିଟାଲ ଏକ୍ସରେ ମେସିନ୍ ମରାମତି କରିବା ଜରୁରୀ ହୋଇପଡ଼ିଛି। ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ନିହାତି ଆବଶ୍ୟକ। Bureau report, BTV.